ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଁ ମହତ କେତେ। କଂସ ରାଜା କାଳେ ଶୁଣି ନବ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିନୁ, କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ।
ଜୟ ଜଗନ୍ନାଥ। ଆମେ ଲଭ୍ ଷ୍ଟାର ଗ୍ରୁପ୍ ସପୋର୍ଟ ତରଫରୁ ଆସିଥିଲୁ, ଯାହାକି ଆଜି ଆମ ସୁମନ ଭଉଣୀଙ୍କର ଜନ୍ମଦିନ ଅବସରରେ ସେ ଆଜି କିଛି ଗରିବ ଅସହାୟ ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରିଛନ୍ତି। ଆମେ ଆସି ଆଜି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ରାମ ମନ୍ଦିରଠୁ ଆମେ ଷ୍ଟାର୍ଟ କରି ରାଜମହଲ ପର୍ଯ୍ୟନ୍ତ ଆମେ ଖାଦ୍ୟ ବଣ୍ଟନ କରିକି ଆସିଛୁ। ଆଉ ଆମ ସହିତ ସାହାଯ୍ୟରେ ଅଛନ୍ତି ଟିକନ ଭାଇ, ଲିପୁନ ଭାଇ, ବିପିନ ଭାଇ, ଆଉ ତାପରେ ଅଛନ୍ତି ଆମର ଚିତ୍ତରଞ୍ଜନ ହାପି ଭାଇ। ଆମେ ସମସ୍ତେ ମିଶିକି ଆଜି ଏଇ ମୁହୂର୍ତ୍ତପୂର୍ଣ୍ଣ କାର୍ଯ୍ୟଟି କରିପାରିଛୁ। ତ ଆମ ସହିତ ଆଉ ଜଣେ ବି ଆସିଥିଲେ, ସେ ହେଉଛନ୍ତି ଆମର ପିଣ୍ଟୁ ବାବୁ, ଯାହାକି ସେ ଆମମାନେ ଗହଣରେ ନାହାନ୍ତି। ଏତିକି ମୁଁ ଧନ୍ୟବାଦ କରୁଛି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଏମିତି ସାହାଯ୍ୟ କରି ଚାଲନ୍ତୁ। ଆଉ ସେ ଭଉଣୀ ଜଣକୁ ବି ଆମେ ବି ଦିଲ ସେ ଶୁକ୍ରିୟା ଅଦା କରୁଛୁ କି ଭଉଣୀ ଯେମିତି ଆଗକୁ କାମ କରି ଯାଆନ୍ତୁ ଏବଂ ଭଲରେ ରୁହନ୍ତୁ। ମୋର ଶୁଭକାମନା ଏତିକି। ଜୟ ଜଗନ୍ନାଥ।